ଜେକେପୂର ସହରରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଜେକେପୂର ସହରରେ ଦଶହରା ଉପଲକ୍ଷେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧାଦେବ ସିଂ ଏବଂ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଅଗ୍ନି ସଂଯୋଗ କରାଯାଇଥିଲା। ତିନି ଯୁବକ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ହନୁମାନ ଭେଷରେ ସୁସଜ୍ଜିତ ହୋଇ ସେମାନେ ଉପସ୍ଥିତ ରହି ଅଗ୍ନିକୁ ସଂଯୋଗ କରାଯାଇଥିଲା। ପରେ ରାବଣ ପୋଡ଼ିର ଅନ୍ତ ହୋଇଥିଲା। ଏହି ଅବସରରେ ଏଠାରେ ଆତସବାଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଦର୍ଶକମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ପ୍ରତି ଛକରେ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ତେବେ ରାବଣ ପୋଡ଼ି ସମୟରେ ଆତସବାଜିର କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ଦେଖିବା ପାଇଁ ଅନେକ ହଜାର ହଜାର ଲୋକ ମଧ୍ୟ ସମାଗମ ହୋଇଥିଲା। ତେବେ ରାବଣ ପୋଡ଼ି କିପରି ହେଉଛି, ଆସନ୍ତୁ ଦେଖିବା।